Hello friends, Jay Jagannath. Welcome back to my channel Learn Math So Easily. ପିଲାମାନେ, ଆମେ ଆଜି ପଢ଼ିବା ଦଶମିକ ସଂଖ୍ୟାର ଯୋଗ ଆଉ ବିୟୋଗ। ତମେମାନେ ତ ସମସ୍ତେ ସାଧାରଣ ଯୋଗ ବିୟୋଗ ଜାଣିଥିବ। ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାର ଯୋଗ ବିୟୋଗ। କିନ୍ତୁ ପିଲାମାନେ, ମୁଁ ଜାଣି ଏଇଟା ହେଉଛି ଦଶମିକ ବିନ୍ଦୁ ବା ଡେସିମାଲ ପଏଣ୍ଟ ବୋଲି କହିଥାନ୍ତି। ମୁଁ ଖାଲି ଟିକେ ପୂର୍ବ ଆଲୋଚନା କରିଦେଉଛି, ତାପରେ ଆମେ ଯୋଗ ବିୟୋଗ, ଦଶମିକ ସଂଖ୍ୟାର ଯୋଗ ବିୟୋଗ କରିବା। ତାହେଲେ ଏଇଟା ଡେସିମାଲ ପଏଣ୍ଟ। ଆମେ ଯଦି ଦଶମିକ ସଂଖ୍ୟା ପରେ କେଉଁ ସ୍ଥାନ ଥାଏ, ଆମେ ଜାଣିଛନ୍ତି ସମସ୍ତେ, ଦଶାଂଶ, ଏଇଟା ଶତାଂଶ, ତାପରେ ସହସ୍ରାଂଶ, ତାପରେ ସେମିତି ଅୟୁତାଂଶ, ଏମିତି ଯିବ। ତାହେଲେ ଦଶମିକ ପୂର୍ବରୁ, ମାନେ ଦଶମିକର ଡାହାଣକୁ ରହୁଛି ଦଶାଂଶ ଘର, ଶତାଂଶ ଘର, ସହସ୍ରାଂଶ ଘର। ଦଶମିକର ବାମକୁ ରହୁଛି ଏକକ ଘର, ଦଶକ ଘର, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, ଏମିତି ରହୁଛି। ପିଲାମାନେ, ତମେ ସମସ୍ତେ ଜାଣିଛ, ଏଇଟା ହେଉଛି ଦଶମିକ ବିନ୍ଦୁ। ତାହେଲେ ସାଧାରଣ ସଂଖ୍ୟାକୁ ଆମେ ଯେମିତି ତାକୁ ସ୍ଥାନୀୟ ମାନ ଅନୁସାରେ ଆମେ ସଜେଇଥାନ୍ତି, ସେମିତି ଦଶମିକ ବିନ୍ଦୁ, ଦଶମିକ ସଂଖ୍ୟାର ଯେଉଁ ଆମେ ସଂଖ୍ୟାଟିକୁ ଲେଖିବା, ତାକୁ ବି ସେମିତି ଆମେ ଦଶମିକ ସଂଖ୍ୟାରେ ମନେକର ଯୋଗ କରିବା, ତାକୁ ବି ସେଇ ସ୍ଥାନୀୟ ମାନ ଅନୁସାରେ ତାକୁ ଆମେ ଲେଖିଥାନ୍ତି। ମନେକର ଯେଉଁ ପିଲାମାନେ, ମୁଁ ଏଠି ଯୋଗ କରୁଛି 5.8ରେ 3.6 ମିଶେଇବା। ତାହେଲେ କେମିତି ଯୋଗ କରିବାକୁ? 5 ଦଶମିକ ବିନ୍ଦୁ ଏଇଟା ଦେଇଦେଲେ, ଦଶମିକ 8 ଲେଖିଦେଲେ। ତାପରେ ଏଠି 3.6, ଏଠି ଦଶମିକ ବିନ୍ଦୁ ଦେଲେ। ଦଶମିକ ବିନ୍ଦୁର ବାମ ପଟକୁ କେଉଁ ଘର ରହୁଛି? ଏକ ଘର। ଏଇଟା ଡାହାଣ ପଟକୁ ଦଶାଂଶ ଘର। ତାହେଲେ ଆମେ ଦଶମିକ ବିନ୍ଦୁରେ ଦେଖିବା, ଦଶମିକ ବିନ୍ଦୁ ପରେ କ'ଣ ଅଛି? 6 ଅଛି। ଦଶମିକ ବିନ୍ଦୁର ପୂର୍ବରୁ ଅଛି 3। ଆମେ ଏଇଠି ଲେଖିଦେଲେ। ଏବେ ମିଶେଇବା। 8 6 14, 4 ରଖି ନେଲା 1, 5 3 8, 1 9। ତାହେଲେ ଆମେ କ'ଣ ପାଇଲେ? 9.4। ବୁଝିହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ପିଲାମାନେ। ମନେକର ଯେଉଁ ଗୋଟେ ନେଉଛି 11.8, 37.08, ଆକୁ ଆମେ ମିଶେଇବା। ସେମିତି ଆମେ କ'ଣ କରିବା? ଆକୁ ସ୍ଥାନୀୟ ମାନ ଅନୁସାରେ ସଜେଇଦେବା। 11.8, ତାପରେ 37.08 ମିଶେଇବା। ତ ତଳକୁ ଲେଖିବା 37 ଦଶମିକ, ଦଶମିକ ବିନ୍ଦୁ ଆଗେ ଦେଇଦେବା। ଦଶମିକର ପରେ ପିଲାମାନେ କ'ଣ ଅଛି? 0। ଏଠି ଲେଖିଦେଲେ 0। ତାପରେ କ'ଣ ଅଛି? 8। ଏଠି ଲେଖିଦେଲେ 8। ତାପରେ ଦଶମିକର ପୂର୍ବକୁ କ'ଣ ଅଛି? 7। ଏଠି ଲେଖିଦେଲେ 7। ତାପରେ ଏପଟେ ଅଛି 7 ପାଖରେ କିଏ? 3। ଏବେ ଆକୁ ଆଡ଼୍ କରିବା। ଏଠି କିଛି ନାହିଁ ମାନେ ପିଲାମାନେ, କ'ଣ ଅଛି? 0 ଅଛି। ତାହେଲେ ଏଠି 0 ଅଛି। 0ରେ 8 ମିଶିଲେ 8, 8ରେ 0 ମିଶିଲେ 8। ଦଶମିକ ପଏଣ୍ଟ ଦେଲେ। ତାହେଲେ 7ରେ 1 ମିଶିଲେ 8, 3ରେ 1 ମିଶିଲେ 4। ତାହେଲେ ଆମେ କ'ଣ ପାଇଲେ? 48.88। ବୁଝି ହେଉଛି କି ନାହିଁ? ତାପରେ ଆଉ ଟିକେ ଏକ୍ଜାମ୍ପଲ୍ ଦେବା, ବଡ଼ ବଡ଼ ସଂଖ୍ୟା ନେଇକି ମିଶେଇବା। ଆଉ ଗୋଟେ ସଂଖ୍ୟା ନେବା। ମନେକର ଯେଉଁ 51.004ରେ ଆମେ ମିଶେଇବା 143.36। ପିଲାମାନେ, ଆକୁ କେମିତି ମିଶେଇବା? ସେମିତି ଆଗେ ଏଠି ଦଶମିକ ବିନ୍ଦୁ ଦେଇଦେଲେ ଦୁଇଟା। ଏଠି ଫାଷ୍ଟ ଅଛି କ'ଣ? 51.004। ମୁଁ ଏଠି ଲେଖିଦେଲି, ଦଶମିକର ବାମକୁ ଏଇଟା ଲେଖା ହେଲା, ଏଇଟା ଡାହାଣକୁ ଅଛି 004 ଏଇଟା ଲେଖା ହେଲା। ସେମିତି ଏଠି ଅଛି ଦଶମିକ ବିନ୍ଦୁର ପରେ କେତେ? 36। ତାହେଲେ 0 ତଳକୁ 3 ଲେଖିଲେ, ଏଠି 0 ତଳକୁ 6 ଲେଖିଲେ। ଏବେ କେତେ ଅଛି? 143। ତାହେଲେ ଦଶମିକର ବିନ୍ଦୁର ଠିକ ବାମକୁ କ'ଣ ରହିଛି? 3 ରହିଛି। 3ଟା ଏକ ଘରେ ଅଛି। ତାପରେ ଏଠି 4, ତା ପାଖକୁ 1, ଏଠି ଲେଖିଦେଲେ। ଏବେ ଆକୁ ଆଡ଼୍ କରିବା। 4କୁ 4, କିଛି ନାହିଁ ମାନେ ପିଲାମାନେ, ଏଠି 0, 4କୁ 4, 0 6 ମିଶିଲା 6, 0 3 ମିଶିଲା 3। ଦଶମିକ ଚିହ୍ନ ଦେଲେ, ଦଶମିକ ବିନ୍ଦୁ। ତାପରେ 3ରେ 1 ମିଶିଲା 4, 5 4 9, 1କୁ 1। ତାହେଲେ ଆମେ କେତେ ପାଇଲେ? 194.364। ଏଇଟା ଆମର ଆନ୍ସର୍। ବୁଝିହେଲା? ସେମିତି ଆଉ ଗୋଟେ ସଂଖ୍ୟା ନେଉଛି। ଦେଖ ପିଲାମାନେ, 3.8350। ଏଠି 233 ଲେଖିଦେଉଛି। 233.8350ରେ ମିଶାଇବା ଶହେ ନା 1078.69। ଆକୁ ଏବେ ଆଡ଼୍ କରିବା। ପିଲାମାନେ, ଯେତେ ବଡ଼ ସଂଖ୍ୟାଟେ ହେଲେ ବି ଆକୁ ଆମେ କ'ଣ କରିବା? ତାକୁ ଦଶମିକ ସଂଖ୍ୟା, ଦଶମିକ ମାନେ ସଂଖ୍ୟାରେ ତାକୁ ମିଶାଇ ପାରିବା। ଏ ଯେଉଁ ଦଶମିକ ସଂଖ୍ୟା ଯେତେ ବଡ଼ ହେଲେ ମଧ୍ୟ ଆମେ ତାକୁ ମିଶାଇ ପାରିବା। କେମିତି ଦେଖ, ଏଠି ଦଶମିକ ବିନ୍ଦୁ ଦୁଇଟା ଦେଇଦେଲି। ଦଶମିକ ବିନ୍ଦୁରେ ଏଠି ବାମକୁ କ'ଣ ଅଛି? 233। ମୁଁ ଏଠି ଲେଖିଦେଲି 233। ତାପରେ ଅଛି କ'ଣ ଡାହାଣ ପଟରେ? 8350। ଏଠି ଲେଖିଦେଲି 8350। ତାପରେ ଏଠି ଦେଖ ଦେଇଛି 1078.69। ତାହେଲେ ଏଇଠି ଲେଖିବ 1078। ଦେଖ, ଦଶମିକ ବିନ୍ଦୁର ବାମକୁ, ଠିକ୍ ବାମକୁ କ'ଣ ଅଛି? 8। ତା ପାଖକୁ ଅଛି 7, ତା ପାଖକୁ ଅଛି 0, ତା ପାଖକୁ ଅଛି 1। ତାପରେ ଦଶମିକ ବିନ୍ଦୁର ପରେ ଅଛି 6 ଆଉ 9। ଏବେ ଆକୁ ଆଡ଼୍ କରିବା। ପିଲାମାନେ, ଏଠି କିଛି ନାହିଁ ମାନେ ଶୂନ ଅଛି, ଏଠି କିଛି ନାହିଁ ମାନେ ବି ଶୂନ ଅଛି। ଏବେ ଆଡ଼୍ କଲେ 0କୁ 0, 5କୁ 5, 9 3 ମିଶିକି ହେଲା କେତେ? 12। 2 ରଖିକି 1 କ୍ୟାରି ଗଲା। ତାହେଲେ 8 6 14, 1 15, 5 ରଖିକି 1 କ୍ୟାରି ଗଲା ଏଠି। 8 3 11, 1 12, 2 ରଖିକି 1 କ୍ୟାରି ଗଲା। ତାହେଲେ 7 3 10, 1 11, 1 ରଖିକି ଏଠି 1 କ୍ୟାରି ଗଲା, 2 1 3, 0ରେ 1 ମିଶିଲା 1। ତାହେଲେ ଏଠି କ'ଣ ପାଇଲେ? 1312.5250। ଏଇଟା ତମର ଆନ୍ସର। ବୁଝିହେଲା? ଏମିତି ଦଶମିକ ସଂଖ୍ୟାର ଏବେ ଯୋଗ ଦେଖିଲେ, ଏବେ ଦଶମିକ ସଂଖ୍ୟାର ବିୟୋଗ ଦେଖିବା। ଦେଖ ପିଲାମାନେ, ଏଠି ଦଶମିକ ସଂଖ୍ୟା ବିୟୋଗ କରିବା ତ ଦେଇଛି 6ରୁ ଆମେ ଫେଡ଼ିବା 0.289। ଆକୁ ଆମେ କେମିତି ବିୟୋଗ କରିବା? ତାହେଲେ 6କୁ 6 ଲେଖିଦେଲେ, 6 ମାନେ ପିଲାମାନେ 6 ଲେଖିବା ଯାହା, 6.0 ଲେଖିବା ବି ସେଇଆ, ତା ମୂଲ୍ୟ ସମାନ। ଦେଖ, ଏଠି ଦେଇଛି 6.6, 6ରୁ ଫେଡ଼ିବା କେତେ? 0.289। ତାହେଲେ ଦଶମିକ ବିନ୍ଦୁ ଏଠି ଦେଇଦେଲେ, ଦଶମିକ ବିନ୍ଦୁ ଏଠି, ଦଶମିକ ବିନ୍ଦୁ ଶୂନ ଦଶମିକ। ତାହେଲେ ଦଶମିକ ବିନ୍ଦୁର ବାମକୁ ଶୂନ ରହୁଛି, 6 ତଳକୁ ଶୂନ ଲେଖିଲେ। ତାପରେ ଦଶମିକ ପରେ ଅଛି 289। ଏଠି ପିଲାମାନେ କିଛି ନାହିଁ ମାନେ ମୁଁ କ'ଣ ଦେଲି? ଦଶମିକ ବିନ୍ଦୁ ପରେ ତମେ ଏଠି ଯେତିକିଟା ସଂଖ୍ୟା ଅଛି ସେତିକିଟା ଶୂନ ଦେଇଦେବ ଏଇଠି ଆଉ ଉପରେ। ତାହେଲେ 6.00 ଲେଖିବା ଯାହା, 6.0 ଲେଖିବା ସେଇଆ, କିନ୍ତୁ ଆମେ ଦେଖିବା ତଳ ସଂଖ୍ୟା ଯଦି ଯେତିକିଟା ଥାଏ ସେତିକିଟା ଶୂନ ଦେଇଦେଲେ। ଏବେ ଫେଡ଼ିବା, ଶୂନ ନ ଯାଇପାରିବନି, 10 9 ଗଲା 1, 1 10 ଦେଇଦେଇଛି, 9ରୁ 8 ଗଲା 1, 9ରୁ 2 ଗଲା 7, ଏଠି ରହିଲା କେତେ? 5। ତାହେଲେ ଆନ୍ସର୍ କ'ଣ ପାଇଲେ? 5.711। ବୁଝିହେଲା? ସେମିତି ପିଲାମାନେ ଦେଖ, ଧର ଦେଇଛି 17ରୁ ଫେଡ଼ିବା 0.8, ଧର 1.8 ଫେଡ଼ିବା। ଦେଖ ପିଲାମାନେ, ସେମିତି 17 ଲେଖିଦେଲେ, 1.8 ଫେଡ଼ିବା। ଦେଖ, ଏଠି ଧର 7.0 ଲେଖିଲି, କ'ଣ ପାଇଁ? ଏଠି ଦଶମିକ ବିନ୍ଦୁ ଅଛି ଯେହେତୁ ଏଠି ଦଶମିକ ବିନ୍ଦୁ ଆମେ ଦେଇଦେଲେ। ଦଶମିକର ପୂର୍ବରୁ କେତେ ଅଛି? ବାମରୁ ଅଛି 1, ବାମ ପଟେ ଅଛି 1, ଏଇଠି ଲେଖିଦେଲି 1 ଦଶମିକ 8, ଦଶମିକ ପରେ 8 ଅଛି, ଏଠି ଲେଖିଲି 8। ଏବେ ଫେଡ଼ିବା, 10ରୁ 8 ଗଲା 2, ଏଠି ରହିଲା 6, 6ରୁ 1 ଗଲା 5, ଏଠି 1କୁ 1। ତାହେଲେ କ'ଣ ପାଇଲେ? 15.2। ବୁଝି ହେଉଛି? ଏଠି ଖାଲି 17 ଅଛି ଯାହା 17 ଲେଖିବା ଯାହା, 17.0 ଲେଖିବା ବି ସେଇଆ। ସେମିତି ପିଲାମାନେ ଦେଖ, ଆଉ ଗୋଟେ ସଂଖ୍ୟା ରହୁଛି। ଧର ମନେକର ଯେଉଁ ନେଉଛି 39.1ରୁ ଆମେ ଫେଡ଼ିବା 0.794। ତାହେଲେ ଏଠି ପିଲାମାନେ ସେମିତି ଲେଖିବା 39.1, ଏଠି ଦଶମିକ ବିନ୍ଦୁ ଦେଇଦେଲି। ତାହେଲେ ଦଶମିକ ବିନ୍ଦୁର ବାମ ପଟେ କ'ଣ ଅଛି? ଶୂନ, ଏଠି ଶୂନ ଲେଖା ହେଲା। 794, ଦଶମିକ ପରେ ଅଛି 794। ତାହେଲେ ଏବେ ଆକୁ ଫେଡ଼ିବା, କିଛି ନାହିଁ ମାନେ ଏଠି ଶୂନ ଦେଇଦେବା। ତାପରେ ଏଠି ଦେଖ ପିଲାମାନେ, ଏଠି କିଛି ନାହିଁ ମାନେ ବି ସେଇ ଶୂନ। ଏବେ ଫେଡ଼ିବା, 10ରୁ 4 ଗଲା 6, 9ରୁ 9 ଗଲା 0, ଏଠି ରହିଲା କେତେ? 1 10 ତ ଦେଇଦେଇଥିଲେ, ଏଠି ଶୂନ ରହିଲା, 0ରୁ 7 ଯାଇପାରିଲାନି, ପୁଣି 1 10 8ରୁ ଆଣିଲା 9 ପାଖରୁ। ତାହେଲେ 10ରୁ 7 ଗଲା 3, ଏଠି ରହିଲା 8, ଏଠି ରହିଲା 3।
ତାହେଲେ ଆନ୍ସର୍ କ'ଣ ପାଇଲେ? 38.306 ହେଲା, 38.306। ବୁଝିହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ପିଲାମାନେ ଦେଖ ତ, ଏଇଠି 126.564ରୁ ଆମେ ଫେଡ଼ିବା 73.392। ତାହେଲେ ଏଇଠି ଲେଖିଦେଲି 126.564, ଏଠି ଦଶମିକ ବିନ୍ଦୁ ଦେଇଦେଲେ। ଏଠି ଦେଖ ଦେଇଛି 73.392। ତାହେଲେ ଦଶମିକ ବିନ୍ଦୁର ବାମକୁ କ'ଣ ଅଛି? 3, ତାପରେ ଅଛି 7, ତାପରେ ଏଠି ଅଛି ଦଶମିକ ପରେ 3 9 2। ଏବେ ଆକୁ ଫେଡ଼ିବା। 4 2 ଗଲା 2, 16ରୁ 9 ଗଲା 7, 4 3 ଗଲା 1, ଦଶମିକ ବିନ୍ଦୁ ଦେଲେ ପିଲାମାନେ। ତାପରେ 6ରୁ 3 ଗଲା 3, 12 7 ଗଲା 5। ତାହେଲେ ଏଠି ଆନ୍ସର୍ କ'ଣ ପାଇଲେ? 53.172। ଏଇଟା ପାଇଲେ କ'ଣ ଆର ଆନ୍ସର୍। ପିଲାମାନେ, ଏଇଟା ଥିଲା ଦଶମିକ ସଂଖ୍ୟାର ଯୋଗ ଆଉ ବିୟୋଗ। ତାର କିଛି ହୋମୱାର୍କ ଦେଉଛି, ତମେମାନେ ନିଶ୍ଚିତ କରିଥିବ, କରିକି କମେଣ୍ଟ ସେକ୍ସନରେ ଜଣେଇବ। ଏଠି ସମାଧାନ କର ଲେଖିଛି, 0.73ରେ ମିଶାଇବ 1.896। ଆଉ ଗୋଟେ ଦେଉଛି, 96.005ରୁ ଆମେ ଫେଡ଼ିବା 5.987। ପିଲାମାନେ, ଏଇ ଦୁଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। ଯଦି ମୋ କ୍ଲାସ୍ ତମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ପୁଣି ଦଶମିକ ସଂଖ୍ୟାର ଗୁଣନ ଆଉ ହରଣ କରିବା ସେ କ୍ଲାସ୍ରେ।